ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦାଦନ ଖଟିବାକୁ ପରୋକ୍ଷରେ ବାଧ୍ୟ କରୁଛନ୍ତି ଠିକାଦାର ଏବଂ ଯନ୍ତ୍ରୀ, ତାହାର ଏକ ନଗ୍ନ ଚିତ୍ର ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଖବର। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଲକାନଗିରି ଗ୍ରାମ ପଞ୍ଚାୟତର ଜନିଗୁଡ଼ାରୁ କର୍ତ୍ତାସକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମରୁ ଲୋକଙ୍କୁ ରାସ୍ତା କାମରେ ନିୟୋଜିତ କରାଯାଇଛି। କିନ୍ତୁ ଲୋକଙ୍କୁ ସାମାଜିକ ଦୂରତା କିମ୍ବା ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଇନାହିଁ। ଆପଣମାନେ ସିଧା ଚିତ୍ର ଦେଖନ୍ତୁ। କରୋନା କ'ଣ ଏମାନେ ଜାଣିନଥିବା କହିଛନ୍ତି ଶ୍ରମିକମାନେ। ମାଲକାନଗିରି ପଞ୍ଚାୟତର ପିଓ, ଜିଆର୍ଏସ୍ କିମ୍ବା କୌଣସି ସଚେତନ ନାଗରିକଙ୍କ ଦେଖାନାହିଁ। ଏଭଳିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟରତ ଠିକାଦାରଙ୍କ ମଧ୍ୟ ଏଥିପ୍ରତି ସଚେତନ ନୁହନ୍ତି। ଏଠାରେ ଏକ ସଙ୍ଗୀନ ଅଭିଯୋଗ ଶୁଣିବାକୁ ମିଳିଛି, ଯାହା ଦୈନିକ ମଜୁରୀ 150 ଟଙ୍କା ଦେଉଥିବା ଅଭିଯୋଗ କରିଛନ୍ତି। ଠିକାଦାରମାନେ ଏଭଳି ଶ୍ରମିକଙ୍କୁ ଠକୁଥିବା ଜଣାପଡ଼ିଛି। କୋରାପୁଟରୁ Bureau report, News 27 Odisha.